Hello everyone, welcome or welcome back to my mini vlog. ସମସ୍ତଙ୍କୁ ଜୟ ଜଗନ୍ନାଥ। ଯେମିତି ମୁଁ ଆପଣଙ୍କୁ କହିଥିଲି ନା କି ପାର୍ଟ 2 ଆସିବ ବୋଲି, ତ ଆସନ୍ତୁ ଦେଖିବା। ମୁଁ ଯାଇଥିଲି ଗୋଟେ ମାନେ ମାଛ ଆଣିବା ପାଇଁ, କାହିଁକି ନା ମୋତେ ମୋର ଗୋଟେ ଆକ୍ୱାରିୟମଟେ ଥିଲା, 6-7 ବର୍ଷ ହେଲାଣି, ସେଟା ଟିକେ ଖରାପ ହେଇଯାଇଥିଲା। ସୋ ମୁଁ ତାକୁ ପୁରା ପରଫେକ୍ଟ ତିଆରି ବନେଇ କରିଦେଲି। ତାପରେ ମୋତେ ଆଣିବାର ଥିଲା ମାଛ। ସେଇଠୁ ମୁଁ ଯାଇଥିଲି ମାଛ ଚୁଜ୍ କରିବି। ଏଇଠି ଦେଖନ୍ତୁ, ଗୋଟେ କୁନି ପପିଟେ ଥିଲା, ଯେଉଁଟାକି ସିଏ ବିକ୍ରି ହେଇଯାଇଥିଲା। ଜଣେ ତାଙ୍କୁ ନେଇଯାଇଥିଲେ, ଗୋଟେ ଅଙ୍କଲ ଆସିକି ତାକୁ। ଆଉ ଏଇଠି ଜଣଙ୍କର ଡଗି ଆସିଥିଲା, ଯିଏକି ଇଞ୍ଜେକ୍ସନ୍ ନେବା ପାଇଁ ଆସିଥିଲା। ଏଇଟାକୁ ତ ଆପଣ ଜାଣିଥିବେ, ବହୁତ କ୍ୟୁଟ୍ ହେଇଛି ସେ, ବହୁତ ସୁନ୍ଦରଟେ ହେଇଥିଲା। ଆଉ ଏତେ ଗେଲୁଟା ହେଇଥିଲା ନା, ବାର ବାର ମୋ ପାଖକୁ ପଳେଇ ଆସୁଥିଲା, ମୋତେ ଛାଡ଼ିକି ସେ ଜମା ବି କୁଆଡ଼େ ଯାଉନଥିଲା। ତ ମୋତେ ତାକୁ ଦେଖିକି ବହୁତ ଖୁସି ଲାଗିଲା। ମୁଁ ତା ପାଖରେ ବହୁତ ମାନେ ଗୋଟେ ନିଜକୁ ଗୋଟେ କେମିତି ଫିଲ୍ ହୁଏ ନା ଏମାନଙ୍କ ପାଖରେ, ସୋ ମୁଁ ଏମାନଙ୍କ ପାଖରେ ବହୁତ ନିଜକୁ ଭଲ ଫିଲ୍ କରେ। ତାପରେ ମୁଁ ଘରକୁ ଆସି ଯାଇଥିଲି, ତ କିଛି କାମ କରିବା ପୂର୍ବରୁ ପେଟ ପୂଜା ଟିକେ ଆଗ ହେଇଗଲା। ମୁଁ ଆଗ ଖାଇଦେଲି। ଏଇଠି ହେଉଛି ଆମ ବାବୁନୁ, ସେ ତାର ବସିକି, ସେ କିଛି ଜାଣି ବି ନଥିଲା ମୁଁ ଭିଡ଼ିଓ ବନାଉଥିଲି। ଦେନ୍ ମୁଁ ଏଠି ଆସିକି ପୁରା ମୋର ସେଟଅପ୍ ବନେଇଦେଲି ଆକ୍ୱାରିୟମର, ମାଛ ପୁରେଇକି ଯେମିତି ଯାହା କରିବା କଥା। ବାକି ତା ତଳେ ମୁଁ ଚଢ଼େଇ ବି ଆଣିଛି, ଯେମିତି ଆପଣଙ୍କୁ କହିଥିଲି। ତ ମୁଁ 10ଟା ଚଢ଼େଇ ଆଣିଛି, ସେମାନଙ୍କୁ ପୁରା ବଡ଼ ସ୍ପେସ୍ରେ ଛାଡ଼ିଛି। ତାଙ୍କ ପାଇଁ ଖାଲି ଗୋଟେ ଏତିକି ଯେ ଲାଇଟ୍ର ବାକି ରହିଗଲା, ତାଙ୍କୁ ଗୋଟେ ଲାଇଟ୍ ଦେବି। ବାକି ଏଇ ଯେଉଁ ଦେଖୁନାହାନ୍ତି, ଗୋଟେ ବାଁ ପଟେ ଗ୍ୟାପ୍ ଅଛି, ସେଇ ଜାଗାରେ ମୁଁ ଆଉ ଗୋଟେ ଜିନିଷ ରଖିବି, ଯେଉଁଟାକି ସେଇଟା ପୁରା ହେଲା ପରେ, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଦେଖେଇବି। ବାକି ଏବେର ସେଟଅପ୍ ବାସ୍ ଏତିକି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।